ତ ଏଇଠି ଗୋଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରିଥିଲେ। ଦେଖନ୍ତୁ, ଏଠି ମାନେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଥିଲେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା। ତ ଏଠି ଦେଖନ୍ତୁ, ଆମ ଲିପୁ ଭାଇ, ଯୁଗ ଭାଇ ଏବଂ ମୁକ୍ତି ଭାଇ ତିନି ଜଣ ଶୋଷରେ ଥିଲେ, ସେଥିପାଇଁ ଆସିକି ପୁରା ଏଠି ଫ୍ରିରେ ପାଣି ପିଇଦେଲେ। ବାସ୍, ବହୁତ ଶାନ୍ତି ଲାଗିଲା ଭାଇ।
ପ୍ରତାପ ଷଡ଼ଙ୍ଗୀ ନନା।
ପ୍ରଚାର ଦେଖିବାଟାରେ ଆସୁଛନ୍ତି।
ପହଞ୍ଚାରିଛି ମୁଁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସଜନାଗଡ଼ରେ। ତ ଦେଖନ୍ତୁ କେମିତି ପୁରା ରାତିରେ ଗହଳି ଲାଗିଯାଇଛି। ଆଜି ହେଉଛି ସଜନାଗଡ଼ ଆମର ଉଡ଼ା ପର୍ବ, ସେଥିପାଇଁ ଏଠି ଗହଳି ପୁରା ଲାଗିଯାଇଛି। ତ ଏବେ ଆମେ ଯିବା ଆମର ଭକ୍ତାଙ୍କ ପାଖରେ। ଚାଲନ୍ତୁ, ଭକ୍ତାମାନେ ଆସୁଛନ୍ତି, ଟିକେ ଦେଖିବା।
ହଁ, କୁହାଯିବ ଭାଇମାନଙ୍କୁ ଛାଡ଼ିଦେଇକି ପଳେଇ ଆସୁଛୁ ଯେତେ ଉପରେ ଉଠିକିନା ବନେଇକିନା।
ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଦେଖନ୍ତୁ ପୁରା ଉଡ଼ା ଖୁଣ୍ଟ ପାଖରେ ଏବେ ଅଛୁ ଆମେ। ଦେଖନ୍ତୁ କେତେ ଉଞ୍ଚା ଖୁଣ୍ଟ ଏଟା। ଠାକୁର ମୁଣ୍ଡାଠୁ ବି ଆହୁରି ପୁରା ହାଇଟ୍ ଅଛି। ଠାକୁର ଟିକେ ଅଳ୍ପ ହାଇଟ୍ ଥାଏ, କିନ୍ତୁ ଏଠି ବହୁତ ହାଇଟ୍ ଅଛି। ନା ଠାକୁର ମୁଣ୍ଡା କମ୍, ସେଟା କମ୍, ପୁରା ଅଳ୍ପ ହାଇଟ୍ ଥାଏ, ମାନେ ଏର ଅଧା ଥାଏ। ବହୁତ ହାଇଟ୍ ଅଛି ପୁରା ଗୋଟେ ଶାଳ ଗଛ ଆଣି ଠିଆ କରିଦେଇଛନ୍ତି ଆଉ।
ହବ 70 ଫୁଟ ଖଣ୍ଡେ ଉଞ୍ଚା ହବ।
ତ ବକ୍ତାମାନେ ସେପଟେ ଆସୁଛନ୍ତି। ବକ୍ତାମାନେ ଆସିଲା ପରେ ମନ୍ଦିରକୁ ଯିବେ, ମନ୍ଦିରରୁ ଆସିଲା ପରେ ପୁଣି ଉଠେଇବେ ଉପରେ। ଆଉ ସେପଟେ ଦେଖନ୍ତୁ, ବକ୍ତାମାନେ ମନ୍ଦିରକୁ ଏବେ ଯାଉଛନ୍ତି। ଏପଟେ ଦେଖନ୍ତୁ କେମିତି ଗହଳି, ପୁରା ଭିଡ଼ ଲାଗିଗଲାଣି ପୁରା। ଏପଟେ ଦେଖନ୍ତୁ ପୁରା ଝିଅ ପିଲାମାନେ କେମିତି ପୁରା ସିଂହ ଲାଇଟ୍ ଜଳେଇକି ବୁଲୁଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଖୁଣ୍ଟ, ଗୋଟେ ଶାଳ ଗଛ ପୁରା ଏଇଠି ମାରି ଦେଇଛନ୍ତି। ଭକ୍ତମାନେ ଆସିଲେ ଉପରକୁ ଯାଇକି ଉଡ଼ିବେ ଆଉ ଏଇଠି ବାନ୍ଧିଲା ପରେ ଚାରିପଟେ ଘୁରେଇବେ। ବହୁତ ଭିଡ଼, ଭିଡ଼ରେ ମାନେ ଗରମରେ ଆଉ ଏଠି ରହିହେବନି। ତ ଏବେ ଆମେ ଟିକେ ଯିବା, ମେଳା ବସିଛି, ତ ମେଳା ଟିକେ ବୁଲି ଆସିବା। ଏପଟେ ଦେଖନ୍ତୁ ଛୋଟ ଗୋଟେ ମୀନା ବଜାର ବସିଛି ଏପଟେ। ଏପଟେ ମୀନା ବଜାର ଲାଗିଛି, ତ ମୀନା ବଜାର ଟିକେ ଏବେ ବୁଲି ଆସିବା ଚାଲନ୍ତୁ। ତ ମୀନା ବଜାର କ'ଣ କ'ଣ ଆସିଛି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଲିପୁ ଭାଇ। ଏ ଟାଟୁ ଫାଟୁ ସବୁ କରୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ ପୁରା ଗଗଲେସ୍ ଫଗଲେସ୍ ସବୁ ଏଠି ବିକ୍ରି ହେଉଛି ଏଠି। ଏଠି ଗୋଟେ ଛୋଟ ମୀନା ବଜାର ଟାଇପ୍ର ଗୋଟେ ମେଳା ବସିଛି ଏଠି ଉଡ଼ା ପାଇଁ। ଏଇଠି ଦେଖନ୍ତୁ ପୁରା କ୍ଲିଅର ଭିଜିବଲ୍ ହେଉଛି ଆମର ଉଡ଼ା ସେଇ ଖୁଣ୍ଟଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ହାଇଟ୍ ଅଛି ହେଲା। ଉପରେ ଉଠିଲା ବେଳେ ବହୁତ ଡର ଲାଗିବ। ତ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖି ଦେଉଛି କ'ଣ କ'ଣ ଅଛି ମୀନା ବଜାରରେ।
ସବୁ ଝିଅ ପିଲାମାନଙ୍କ ପାଇଁ ସବୁ ଷ୍ଟେସନାରୀ ଦୋକାନ ସବୁ ଲାଗି ରହିଛି। ଆଉ ଏପଟେ ଖେଳନା ଦୋକାନ ସବୁ ଆସିଛି। ଏଇଠି ଦେଖନ୍ତୁ ମା ଚଣ୍ଡୀଙ୍କର ଯେଉଁ ମନ୍ଦିର, ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଇଟା ଯିବା, ଏପଟେ ଯିବା। ଭିଡ଼ ଦେଖନ୍ତୁ, ପୁରା ବହୁତ ଭିଡ଼। ଦେଖନ୍ତୁ ଭିଡ଼ କେମିତି। ଏଇଟା ଚଣ୍ଡୀ ମନ୍ଦିରଙ୍କର। ଦେଖ, ଏବେ ମନ୍ଦିର ପୁରା ଖୋଲା ହେଇଯାଇଛି, ଭକ୍ତମାନେ ଭିତରକୁ ଯାଇଛନ୍ତି। ତ ଭକ୍ତମାନେ ଭିତରକୁ ଯାଇଛନ୍ତି, ସେଥିପାଇଁ ଦେଖନ୍ତୁ ରାସ୍ତା ପୁରା କ୍ଲିଅର କରିଦେଇଛନ୍ତି ଏବେ। ଏବେ ଭକ୍ତମାନେ ଆସିଲେ ଦେଖନ୍ତୁ ମନ୍ଦିରରୁ, ଏବେ ସବୁ ଯିବେ ଇଏ ପାଖକୁ। ଦେଖନ୍ତୁ ମା ବାସୁଡ଼ି ମା ଯାଉଛନ୍ତି। ଦେଖନ୍ତୁ ମାନେ କେତେ ଭିଡ଼, ପୁରା ସୋରିଷ ବୁଣିଲେ ତଳେ ପଡ଼ିବନି, ଏତେ ଭିଡ଼। ଏବେ ଭକ୍ତମାନେ ସବୁ ପଳେଇ ଆସିଲେଣି ସବୁ ଇଏ ପାଖକୁ, ଖୁଣ୍ଟ ପାଖକୁ। ଏବେ ଉପରକୁ ଉଠିବେ। ତ ଦେଖନ୍ତୁ, ପ୍ରଥମ ଭକ୍ତ ଏବେ ଉଠୁଛନ୍ତି ଉପରକୁ।
କ୍ୟାମେରାମ୍ୟାନ ଫୋକସ କର, କ୍ୟାମେରାମ୍ୟାନ ଫୋକସ କର। ହବନି, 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 ଚୋରି ନାହିଁ। ଆଉ କୋଉଠି ଲାଗୁଛି? ଆପଣମାନେ ଖୁସି ତ? ମୋହନ ମାଝୀ ଆସି ଚଲେଇছে। ଭଲ ଅଛି, ଓକେ, thank you.
20 টাকা দাও আমাকে, আমি যাবো খাবা কালে। 20 টাকা দাও তো ଆମେ ମହୁଲି ଦେବୁ।
ଧୋତି ଗୋଟେ ବାନ୍ଧିବେ ବୋଧେ ନା? ଧୋତି ଗୋଟେ ବାନ୍ଧିବେ, ଧୋତି ବି ବାନ୍ଧିବେ, ସେଇ ଗୋଟେ ପ୍ଲାଷ୍ଟିକ ସୂତା ଦଉଡ଼ିରେ ସେଇଟା ବି ବାନ୍ଧିବେ ବୋଧେ ନା? ତ ସାଙ୍ଗମାନେ ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଏବେ ଆମର ହରି ବୋଲ।
ଏ ମା, ଶକ୍ତି ଦେ। ଏ କୁଟିଆ ଖଣ୍ଡେ ଦେ, ଢିଲେ ବେଲେ ଦଲୁ ତ ନାହିଁ, ମାରିଦେଲୁ ସମସ୍ତେ ଦେ।
କେତେ ହାଇଟ୍।
ଚାଲ ଚାଲ।
ଜୋର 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 ଜୋର। ତା ଦେହରେ ବଳ ନାହିଁ ଆଉ ନନାର। ଯା ଆଗକୁ ଯା, ଆଗକୁ ଯା। ଫୁଲ ଦି ଚାରିଟା ଆଣିବ, ଆମର ଲଗେଇବା ବାଡ଼ିରେ। ଗଛ କରିବା। ଏଇ ଲୋ ଆସିଲା। ଆରେ ଏଇ ଛୁଆଟା ମାନସିକ ଫାନସିକ କରିଥାଏ ହେଲା ଏ ଛୁଆ ନାଁରେ, ସେଥିପାଇଁ ସେ ଛୁଆଟାକୁ ଉପରକୁ ନେଇକି ସେଇ ଆମର ଯେଉଁ ନା ଭକ୍ତା ହାତରୁ ଟିକେ ଫୁଲ ମାଳ ଆଣେ ଦେଖିବ। ଗତ ଥର ଦେଖିଥିଲି ସେମିତି। ସେ ଛୁଆଟା ନାଁରେ ଗୋଟେ ମାନସିକ ଥିବ, ସେଥିପାଇଁ ତା ଉପରେ ନେଲେ। ଏବେ ଭକ୍ତା ଉଠିବେ ଦେଖିବେ ସାଙ୍ଗମାନେ, ଦେଖିବେ ନା ଭକ୍ତା ଉଠିବେ। ଆଉ ସେ ଛୁଆଟା ତଳେ ବସିଛି, ସେ ତାକୁ ଉଡ଼େଇବେ ନା ସେ ଭକ୍ତା ଉଡ଼ିବ କିଛି ଜାଣି ହେଉନି, ସସ୍ପେନ୍ସ ଅଛି। ନା ନା ନା, ସେଇ ଭକ୍ତା ଉଡ଼ିବ, ଭକ୍ତା। ଫାଇନାଲି ଭକ୍ତା ଜଣକ ଉଠିଲେ ସେ ଛୁଆ ନାଁର। ଗୋଟେ ବେଳା ଆଉ। ଆସିଲା ଆସିଲା ଲଡୁ ରୁଆ ନା ମିଠା ମିଠା ପିଉଛନ୍ତି। ଛୁଆର ବାପା ମୁଁ ଗାମୁଛା ନେଇଥିଲା ସେଇଟା ନା, ସେ ପିଲାଟିର ବାପା ଲଡୁ ନେଇଥିଲା, ସେ ଉପରୁ ତାকে ଲଡୁ ପିଉଛନ୍ତି ଏବେ। ବାବୁ ଛୁଆ ଇଆଡ଼େ ଗୋଟେ ପିଙ୍କ୍ ସାରିଦେଲେ ସାରିଦେଲେ। ଭାଇ ଧୀରେ ଧୀରେ ଆସ ରେ, ଛୁଆଟା ଅଛି। ଆଉ ଜଣେ ଦେଖନ୍ତୁ କୁନି ଭକ୍ତା ଉପରକୁ ଏବେ ଗଲେ। ଦେଖ କେତେ ମିଠା ସବୁ ନେଇକି ଯାଇଛନ୍ତି, ମିଠା ଉପରେ ଫିଙ୍ଗିବେ। ମିଠା ଗୁଡ଼ା ମିଠା ନେଇକି ଯାଉଛନ୍ତି। ହଁ, ସେତେବେଳେ କିଛି ନେଉଛନ୍ତି ବାବୁ। ମିଠା ଫିଙ୍ଗିବେ, ମିଠା ମିଠା ଲାଡୁ ଛିଣିବୁ, ଯା ଆଗକୁ ଯା। ବେ ଛୁଆଟା ଜୋର ଧରିଛି ତ।
ଇଏ ଯୋଉ ଲୋକଟା ତାର ମନେ ଅଛି ଯେ ଛୁଆଟା ତା ଠିକ ଧରିଛି କି ନାହିଁ ଦେଖ ନା। ଧୀରେ ଧୀରେ ଭାଇ। ନାଇଁ ନାଇଁ, ଛୁଆ ନାଁରେ ମାନସିକତା ଏଗୁଡ଼ା କଦଳୀ ଫଦଳୀ ବିକୁଛନ୍ତି ଏଗୁଡ଼ା। ଲିପୁ ଭାଇ ଗୋଟେ ଛିଣିବେ।
ହ୍ୟାଲୋ,
ଓ
ଏଇଟା ପୁରା ହାତ ବଡ ହାତ ଟେକିଛି ଦେଖ।
ଏଇଟା ଆସିଲା ଲୋ।
ଏଇଟା
ଦୋକାନ ଭାଙ୍ଗିଦେ ଭାଇ।
ପାଇଲୁ ପାଇଲୁ କିଆଡ଼େ
ଆସିଲା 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 ଆସିଲା।
ଏଇଟା ହଉଛି ଇଏ ଗୁଡାକ ଆମର ହଉଛି ପୁରା ମନ୍ଦିର ସାମ୍ନାରେ। ହଁ, ନାଇଁ ନାଇଁ, ମନ୍ଦିର ସାମ୍ନାରେ ଏ ରୁମାଲ ଦୋକାନ ଗୁଡାକ, ରୁମାଲ ଦୋକାନ ଗୁଡାକ।
ସରିଗଲା ନା ଅଛି ଆହୁରି? ଓ ଆଉ ଜଣେ ଭକ୍ତକୁ ନେଇକି ଗଲେ, କୁନି ଭକ୍ତା ଉପରେ ଗଲେ ନା ମିଠା ଫିଙ୍ଗିବେ, ଦେଖିବେ କେମିତି। ପୁରା ଜାଗା ରଖିଥା ଛିଣିବା ପାଇଁ। ନା ନା, ଏଇଠି ବୁକଚାରେ ବେଶୀ ମିଠା ଯାଇଛି, ଏଠି ବେଶୀ ଫିଙ୍ଗିବେ।
ଗୁଣ୍ଡା କରିଦେଇକି ହବ ନା?
ପଡ଼ିବ ତ।
ସେ ମୁଁ କହିଲି ରଥରେ ଯେମିତି କରାଯାଏ ନା, ସେମିତି ଯଦି କରିକି
ଆର ଜରି ପ୍ୟାକ୍ କରିଥିଲେ, ଜରି ପ୍ୟାକିଂ ହେଇଥିଲା। ହଁ, ପୁରା କୋଲକାତା ରସଗୋଲା। ଏଇ ଉଡ଼ିଲା ଉଡ଼ିଲା ମିଠା ଉଡ଼ିଲା। ଉଡ଼ିବେ ଉଡ଼ିବେ ଉଡ଼ିବେ। ଏଇ ଲୋ ମିଠା ଉଡ଼ିଲା। ଇଆଡ଼େ ଇଆଡ଼େ। ଓ ଓଏ ଭାଇ, ପବ୍ଲିକ ଡିମାଣ୍ଡ ଏପଟେ। ଆସିବ ଆସିବ, ଅପେକ୍ଷାର ଫଳ ମିଠା। ଏବେ ନହେଲେ ଆଉ କିଛି ସମୟ ପରେ ଆସିବ ହେଲା। 3 ନମ୍ବର କୁନି ଭକ୍ତ ଏବେ ଉପରକୁ ଯାଉଛନ୍ତି ଦେଖନ୍ତୁ।
ଗାଡ଼ି ନେଇକି ଯିବି ସେଟା ଭାବରେ।
ଆକ୍ସିଡେଣ୍ଟ ହେଇଯିବ ଭାଇ ଧୀରେ। ବେ ଛୁଆ ଏକ୍ସଚେଞ୍ଜ କରିଦେଲେ। ଭକ୍ତମାନେ ଗୋଟେ ଗୋଟେ ଉଡ଼ାଅ ନା, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ କୁନି ଭକ୍ତମାନେ ଉପରକୁ ଯାଉଛନ୍ତି ଆଉ ସେମାନେ ମାନସିକ କରିଥିବାରୁ ସେମାନେ ମିଠା ଖଇ ଫଇ ଉପରେ ଫିଙ୍ଗୁଛନ୍ତି ଆଉ ତାଙ୍କ ବଦଳ ତାପରେ ଯିବେ ଭକ୍ତମାନେ ଉଡ଼ିବେ। ଦେଖନ୍ତୁ ଭକ୍ତମାନେ ସବୁ ତଳେ ଏଠି ଅଛନ୍ତି କଣ୍ଟା ପିଠିରେ ଦେଇକି।
ଆଉ ଗୋଟେ ଭକ୍ତ ଅଛନ୍ତି ଏଠି।
ଆଉ ଏଇଟା ପାପିଟା ଦେଖନ୍ତୁ, ପୁରା ଆଇଁଷ ଖାଇକି ଆସିଛି, ସେଥିପାଇଁ ଗୋଟେ ଫୁଲ ବି ଗୋଟେ ପାଉନାହିଁ ଏଇଟା।
ପାଇଛି, ଦେଖନ୍ତୁ ପ୍ୟାକେଟରେ ଅଛି।
ଦେଖା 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 ତ, ଖୋଲିକି ଦେଖା।
ବିଶ୍ୱାସ କରନ୍ତୁ ଅଛି।
ଦେଖା, ତଳେ କୁଡ଼େଇକି ଆଣି ଆସିଛୁ କି ପ୍ରମାଣ କହନା? କିଏ ଛିଣିବା ଦରକାର?
ଭାଇ ଦେଖନ୍ତୁ, ମୁଁ ପାଇଛି।
ଏ ଖଇ ଗୋଟେ ଯାହା ହଉ ପାଇ ତ ଟିକେ, ମୁଁ ତ କିଛି ପାଇନି। ଏ ମା, ସବୁ ପଡ଼ିଲା ଲଡୁ ଗୁଡ଼ା।
अभी आएगा, अभी आएगा मजा।
ଦେଖନ୍ତୁ କେତେର ଭିଡ଼ ଏମିତି। ଟାଇମ୍ କେତେ ହେଲାଣି ରୁନା? କେତେ ଟାଇମ୍?
ଟାଇମ୍ ଏବେ ହେଇଛି 28।
ଦେଖା ଦେଖ, ଦେଖନ୍ତୁ ଟାଇମ୍ ରାତି 2ଟା 28 ହେଇଛି। କାହାରି ଆଖିରେ ନିଦ ନାହିଁ। ଦେଖନ୍ତୁ ଉଡ଼ା ଦେଖିବାକୁ କେତେ ବ୍ୟାକୁଳ ଥିଲେ ଲୋକମାନେ। ଏଇଲା ପଡ଼ିଲା। ନା ନା, ମିଳିବ ମିଳିବ, ମୁଁ ଆସିଲି ମିଳିବ। ମୁଁ ତ ମଟନ ଖାଇ ଦେଇଛି। ଏଠି ଭକ୍ତମାନେ ଅଛନ୍ତି, ଉଡ଼ିବେ ଆଉ। ଏଇ ଲୋ ଦୀପ ତଳ, ଦୀପ ତଳ ଅନ୍ଧାର, ସେଥିପାଇଁ ଆମକୁ ମିଳୁନାହିଁ କିଛି। ଜାଣିଲୁ ନା ରୁନା?
ନା, ଦୀପ ତଳ ଅନ୍ଧାର, ଆମେ ପାଖରେ ଅଛୁ ବୋଲି କିଛି ମିଳୁନି।
ମା ମୋବାଇଲ କି ମନ୍ତ୍ର କଲା।
ଆସିଲା ଇଆଡ଼େ ଭାଇ, ଆମକୁ ଦିଅ ଆମକୁ। ସେ ବସିକି ଫିଙ୍ଗି ଦଉଛି ମନ ଇଚ୍ଛା, ଇଆଡ଼େ ସିଆଡ଼େ ପଡୁଛି। ଏ ଭାଇ, ହଁ, ଗୋଟେ ରହିଗଲା। ଦେଖ ଏଇଟା। ଓ
ସେଇଟା
ହେଇଗଲା ଆମ ଦ୍ୱାରା। ମିଠାଟା ଆସିଥିଲା, ବାହାରି ପଡିଲା। ଆରେ ମିଠା ଫିଠା ସବୁ ସେଠି ପଡ଼ିଲା।
ଭାଇ ମାନେ
ଠାକୁରଙ୍କ ପ୍ରସାଦ ଭାବେ ଯାହା ମିଳିଲା ତାକୁ ପକେଟ ରଖିଦେଇଥିବା।
ପୁରା ହେଇଗଲା।
ଲକି ମ୍ୟାନ୍ ନା, ଟିକେ ସିନ୍ଦୁର ପିନ୍ଧେ। ଏ ମନ୍ଦାର ଫୁଲଟା ନାକି ଓତେ।
ଭାଇ, ମୁଁ ବି ଖଣ୍ଡେ ପାଇଛି, ଦେଖିପାରୁଥିବେ ଆପଣମାନେ। ଆମର ଏଇଠି ଭାଇ।
ଲକି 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 ବୟ ତୁ ହେଲା। ଏଇ ଲୋ, ଓ ଭାଇ, ଗୁଣ୍ଡ ଟିକେ ପାଇଲି ବେ।
ଜଗନ୍ନାଥ ପ୍ରଭୁ, ମୟାନ ନୟାନ ଟଙ୍କା।
ଏଇଆ ଦେଖନ୍ତୁ, ରୁନାଥ କ୍ୟାଚ୍ କରିଛି ମିଠା। ଏଇ ଭାଇ, ଇଆଡ଼େ ଭାଇ, ଆମ ଆଡ଼େ। ମୋ ଦେହ ସାରା ମିଠା ହେଇଗଲା ଏବେ, ମୋ ଦେହରେ ହିଁ ମିଠା ପଡୁଛି। ଏଇ କରୁନା, ଦେହ ସାରା ମିଠା।
ଖାଲି ମୋବାଇଲରେ ବାଜିଲା ରହିଗଲା।
ହରି ବୋଲ, ଏଇଟା ବାନ୍ଧିଛନ୍ତି, ବାନ୍ଧିଛନ୍ତି ଏଇଟା। ହରି ବୋଲ। ଓ ଏଇଟା ବାନ୍ଧିଥିଲେ, ଆର ତିନି ଜଣ ଧରିକି ଉଡ଼ିଥିଲେ ନା। ଦେଖନ୍ତୁ, ସେପଟେ ଫୁଲ ଛିଣିବାରେ ପୁରା ବ୍ୟସ୍ତ ସେପଟେ। ବସ୍ ଫେରି ଆସିଲାଣି, ଆମ ଗାଁକୁ ଯାଉଛି ବସ୍। ଏଇଟା ଉଦଳା ଯିବ, ଉଦଳା। ରାତି 3ଟା ହେଲାଣି, ଦେଖନ୍ତୁ ଲୋକ କେତେ ଅଛନ୍ତି ଏପର୍ଯ୍ୟନ୍ତ। ଛାଡ଼ ଦେ, ଛାଡ଼ ଦେ।
ନେଇ ଆସ ଏଇଠି ଫୁଲ ଗୋଟେ।
ଛିଣ୍ଡିକି ନା। ହରି ବୋଲ। ହରି ବୋଲ, ହରି ବୋଲ। ଓହୋ, ପାଇଲୁ ତ, ଧନ୍ୟବାଦ। ଦେଖା ଦେଖା ତ, ପିନ୍ଧେଇ ଦେବି ଦେଖା। ଏଇଟା ମାଳ ପୁରା କ୍ୟାଚ୍ କରାହେଇଛି। ମତେ ଦେଖ। ଦେଖନ୍ତୁ ସାଙ୍ଗମାନେ, ପୁରା ମାଳ କ୍ୟାଚ୍ କରାହେଇଛି।
ଜୁତାଟା ଦେ, ପିନ୍ଧିବା।
କାହାର ଦରକାର କୁହନ୍ତୁ, ଆମେ ନେଇଦେବା ତା ପାଖକୁ।
ମତେ ଦେ, ହାତରେ ଏନେ ପିନ୍ଧିଯିବା ଗରମ ଲାଗେ।
ଏବେ ଆଉ ଜଣେ ଭକ୍ତା ଉଠୁଛନ୍ତି। ପାଇଲୁ।
ଆଉ ଟିକେ ପାଇଲା, ଆଉ ଟିକେ ଟାଇଟ୍ ହେଇଗଲା ହେଲା।
ହରି ବୋଲ। ଏ ଭାଇ, ଅଟକି ଗଲା, ଅଟକି ଗଲା, ଗାଡ଼ି ଅଟକି ଗଲା। କିଏ ଅଟକି ଦଉଛି ଏଠି?
ହେଲମେଟଟା ଫିଙ୍ଗି ଦବ ଉପରକୁ ଗଲା।
ତୁ କାଚଟା ଲଗେଇ ଦିଅ, କାଚ ତ ବାହାରି ଯିବ। ଏଇ ଲୋ, ଫିଙ୍ଗିଲେ, ଫିଙ୍ଗିଲେ, ଫିଙ୍ଗିଲେ। ଆଉ ଥରେ ହେଇଯାଉ, ଆଉ ଥରେ, ଆଉ ଥରେ ଫିଙ୍ଗ।
ପାପ କରୁଛେ ନାଇଁ?
ଆମ ଆଡ଼େ ଫିଙ୍ଗୁନାହାନ୍ତି କି? ସେ ଆ ଦେଖ, ପୁରା ଏପ୍ରମ କିଏ ତାର ଇଏ କରିଦେଲାଣି।
ମୁଁ ସାର୍ଟଟା ନେଇକି ଯିବି ନାଇଁ କହିଛି।
ଏପ୍ରମ ଦେଖାଉଛନ୍ତି ଏଠି।
ଏଇଭଳିଆ କରି ଯାଇକି ନା।
ଝିଅ ପିଲା ଭାରି ଚାଲାକ। କିରେ ତ ଟିକେ ଦୂର କିରେ। ହରେ ହରି ବୋଲ।
ଏ ପହଞ୍ଚିଲାଣି, ଅଟିଗଲା, ଗାଡ଼ି ଅଟକିଗଲା, ଅଟିଗଲା। ଏଇ ତ ଫିଙ୍ଗିଲେ। ଏଇଟା ଆସିଲେ, କ୍ୟାଚ୍ କ୍ୟାଚ୍ କ୍ୟାଚିଂ କ୍ୟାଚିଂ। ଆମେ କ'ଣ ପାପ କରିଥିଲେ ନା ଆଜି ସଂକ୍ରାନ୍ତିରେ ଆଇଁଷ ଖାଇଦେବେ? ମିଳିଲା କିଛି? ମିଳିଲା ନା ନାଇଁ? ତ ଫାଇନାଲି ଦେଖନ୍ତୁ, ରୁନା ଆମର ପଦ୍ମ ଫୁଲ ଗୋଟେ ଛିଣିଛି। ଦେଖା ତ ପଦ୍ମ ଫୁଲଟା, ଦେଖା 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 ତ ପଦ୍ମ ଫୁଲଟା। ଦେଖନ୍ତୁ, ରୁନା ପୁରା କେତେ ଲକି, ପୁରା ପଦ୍ମ ଫୁଲକୁ ପୁରା ପାଇଛି। ରଖିଦା। ହେଁ, ଏଇ ଆସିଲା ଜଣେ। ହରି ବୋଲ।
ଆଗକୁ ଯାଇ ଆଗରୁ ବଢିଆ।
ର ର, ଏବେ ଫିଟି ସାରନ୍ତୁ। ର, ଯା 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 ଯା, ମାଡ଼ି ଯା। ତୁ ପରା ଆମର ଏକ ନମ୍ବର ଷଣ୍ଢଟା, ଯା। ତ ସାଙ୍ଗମାନେ ଦେଖନ୍ତୁ, ରାତି 3ଟା ହେଇଗଲାଣି, ଫିର୍ ବି ଆହୁରି ବହୁତ ଭକ୍ତ ଅଛନ୍ତି। ଦେଖନ୍ତୁ, ସରିନାହାନ୍ତି। କାହା ବେକରେ ପଡ଼ିଗଲା ନା କିସ? ତ ସାଙ୍ଗମାନେ, ଫାଇନାଲି 3ଟା ହେଇଗଲାଣି, ତ ଆମେ ଘରକୁ ଯିବାକୁ ପଡ଼ିବ। ତ ଏବେ ଚାଲ ଟିକେ ମେଳା ବୁଲିଦେବା, ମେଳା ବୁଲି ଦେଇକି ପୁରା ଘରକୁ ଏବେ ଯିବା।
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ତେଣୁକରି ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି ଆପଣ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।